ଏବର୍ଷ ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। 96% ବର୍ଷା ହେବ କହିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଅସହ୍ୟ ତାତିରେ ସିଝୁଛି ରାଜ୍ୟ। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର, ପାରଦ 39 ଡିଗ୍ରୀ। ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ଗରମ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଇଓ। ରେଡ୍ ପରେ ଘରୁ ମିଳିଲା ପ୍ରାୟ 12 ଲକ୍ଷ ଟଙ୍କା। ଅଫିସ, ଭଡ଼ା ଘର ସହିତ ପୈତୃକ ବାସଭବନରେ ଚଢ଼ାଉ ଜାରି। କଟକ ଆଠଗଡ଼ ଗୁରୁଡ଼ି ଝାଟିଆରେ ଜମି ମାପଚୁପ ବେଳେ ପୋଲିସ ଜନତା ମୁହାଁମୁହିଁ। ଦୁଇ ପୋଲିସ ଅଧିକାରୀଙ୍କୁ କାମୁଡ଼ି ପକାଇଲେ ଲୋକେ। ଏକ କମ୍ପାନୀ ପାଇଁ ଜମି ମାପଚୁପ ବେଳେ ଲୋକଙ୍କ ବିରୋଧ। ସୁନ୍ଦରଗଡ଼ ଗର୍ଜନ ବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ଡମ୍ପର ମାଡ଼ିଯିବାରୁ ଦୁଇ ଜଣଙ୍କ ମୃତ୍ୟୁ, 7 ଗୁରୁତର। ଖଣିରେ ଉତ୍ତେଜନା, କୋଇଲା ପରିବହନ ବନ୍ଦ। ଜାଲ ସାର୍ଟିଫିକେଟ୍ ରାକେଟ୍ର ସିବିଆଇ ତଦନ୍ତ ଦାବି କଲା ବିଜେପି। ମନମୋହନ ସାମଲଙ୍କ ଅଭିଯୋଗ, ଜାଲିଆତିରେ ରହିଛି ବିଜେଡି ନେତାଙ୍କ ସମ୍ପୃକ୍ତି। ଆଗରୁ ମହାଡାକପାଳ ସିବିଆଇ ତଦନ୍ତ ପାଇଁ ସଂସ୍ଥାକୁ ଲେଖିଛନ୍ତି ଚିଠି। କଟକ ନେମାଳରେ ଅଭାବନୀୟ ଘଟଣା। ଅଦଳବଦଳ ହୋଇଗଲା ମୃତଦେହ। ନିଜ ପୁଅର ମୃତଦେହ ଭାବି ଦାହ ସଂସ୍କାର କରିଥିଲେ ପରିବାର। ହେଲେ ଅସଲରେ ମୃତଦେହ ରାଜସ୍ଥାନର ଜଣେ ବ୍ୟକ୍ତିଙ୍କର। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ।